ପୁଟିନକୁ ବିଶ୍ୱର ଅନେକ ଦେଶ ବ୍ୟାନ୍ କରିଛି। ପୁଟିନ ଆମେରିକା ଓ ୟୁରୋପ ପାଇଁ ମଧ୍ୟ ଗୋଟିଏ ବଡ଼ ଶତ୍ରୁ ଭାବେ ଗଣାଯାଏ। ଅନେକ କଟକଣା ଭିତରେ ପୁଟିନ ଏବଂ ରୁଷ ଗତି କରୁଛନ୍ତି, କିନ୍ତୁ ଏସବୁ କଟକଣା ପରେ ବି ଭ୍ଲାଦିମିର ପୁଟିନ ବିଦେଶ ଗସ୍ତ କରନ୍ତି। ପୁଟିନଙ୍କର ଜୀବନ ପ୍ରତି ବିପଦ ବି ରହିଛି। ଆମେ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କର ସାକ୍ଷାତ ସମୟରେ ପୁଟିନଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଥିଲୁ। ରୋଷେଇରୁ ନେଇ ମଳତ୍ୟାଗ ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ଏବଂ ତନ୍ନ ତନ୍ନ ତଦାରଖ। ଏପରିକି କୁହାଯାଏ, ପୁଟିନଙ୍କର ଅବିକଳ ନକଲ ମଧ୍ୟ ରହିଛି। ବେଳେବେଳେ ସେ ହିଁ ପୁଟିନଙ୍କ ପ୍ରତିବଦଳରେ ବିଦେଶ ଗସ୍ତ କରନ୍ତି। ଭ୍ଲାଦିମିର ପୁଟିନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ଭିତରେ ଅନ୍ୟତମ। ଆଜି ସନ୍ଧ୍ୟାରେ ଭାରତ ଆସି ସେ ପହଞ୍ଚୁଛନ୍ତି। 4 ବର୍ଷ ପରେ ପୁଟିନଙ୍କର 2 ଦିନିଆ ଭାରତ ଗସ୍ତ ରହିଛି। ଏହା ଅନେକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ। ପୁଟିନ କେବଳ ନିଜ ନୀତି ଏବଂ ନିଷ୍ପତ୍ତି ଯୋଗୁଁ ଚର୍ଚ୍ଚାରେ ରୁହନ୍ତିନି, ବରଂ ତାଙ୍କର ଅଫିସିଆଲ ଗାଡ଼ି ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତର ଯାତ୍ରା ସମୟରେ ରୁଷର ରାଷ୍ଟ୍ରପତି ନିଜର ଅଫିସିଆଲ ଗାଡ଼ି ଅରୋସିନେଟ୍ର ବ୍ୟବହାର କରିବେ। ପୁଟିନ ଯେଉଁ ଗାଡ଼ିରେ ଯାତ୍ରା କରନ୍ତି, ତାହା କେବଳ ଏକ ଯାନ ନୁହଁ, ବରଂ ଏହା ଏକ ସୁରକ୍ଷିତ ଦୁର୍ଗ, ଯାହାକୁ ସମସ୍ତ ପ୍ରକାର ବିପଦକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ପୁଟିନଙ୍କର କାର୍ ରୁଷର ଆଧୁନିକ ଲକ୍ସରୀ ବୁଲେଟ୍ ପ୍ରୁଫ୍ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ହୋଇଛି। ପୁଟିନଙ୍କର ଏହି କାର୍ ବିଶ୍ୱ ସାମ୍ନାରେ ସେତେବେଳେ ଆସିଲା, ଯେତେବେଳେ ପୁଟିନଙ୍କର 2018ରେ ଚତୁର୍ଥ ଥର ଶପଥ ଗ୍ରହଣ ସମାରୋହ ଥିଲା। ଏହା ସେହି ଅବସର ଥିଲା, ଯେତେବେଳେ ବିଶ୍ୱ ପ୍ରଥମ ଥର ରୁଷର ଆଧୁନିକ ଗାଡ଼ିର ଝଲକ ଦେଖିଥିଲା। ରୁଷ ବର୍ଷ ବର୍ଷ ଧରି ବିଦେଶୀ ବୁଲେଟ୍ ପ୍ରୁଫ୍ ଗାଡ଼ି ଉପରେ ନିର୍ଭର କରିବା ପରେ ରୁଷ ନିଷ୍ପତ୍ତି ନେଇଥିଲା ଯେ ସେମାନେ ନିଜର ଏକ ଗାଡ଼ି ପ୍ରସ୍ତୁତ କରିବେ। ଏହି ଚିନ୍ତାଧାରାରୁ ଜନ୍ମ ନେଇଥିଲା ଏକ ପ୍ରୋଜେକ୍ଟ, ଯାହାର ଉଦ୍ଦେଶ୍ୟ ଥିଲା ରୁଷର ରାଷ୍ଟ୍ରପତି ଏବଂ ଉଚ୍ଚସ୍ତରୀୟ ସରକାରୀ ଅଧିକାରୀଙ୍କ ପାଇଁ ଏକ ପ୍ରିମିୟମ ଏବଂ ସୁରକ୍ଷିତ ଯାନ ପ୍ରସ୍ତୁତ କରିବା, ଯାହା ଅଧୀନରେ ଅରୋସିନେଟ୍ ତିଆରି ହୋଇଛି। ଏହି ଗାଡ଼ିକୁ ରୁଷରେ Central Scientific Research Automobile and Engine Institute ଦ୍ୱାରା ଡେଭଲପ୍ କରାଯାଇଛି। ଏହି ଗାଡ଼ି ଆମେରିକୀୟ ରାଷ୍ଟ୍ରପତିଙ୍କର ଅଫିସିଆଲ ଗାଡ଼ିକୁ ମଧ୍ୟ ଟକ୍କର ଦେଉଛି। ଯଦିଓ ଦୁହେଁ ବା ଏଇ ଦୁଇ ଗାଡ଼ିର ଅନେକ ଭିନ୍ନତା ରହିଛି, କିନ୍ତୁ ପୁଟିନଙ୍କର ଗାଡ଼ି ସମ୍ପୂର୍ଣ୍ଣ ଭାବେ ରୁଷରେ ଡିଜାଇନ୍ ଏବଂ ଡେଭଲପ୍ ହୋଇଛି, ଯାହା ରୁଷର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାର ଗୋଟିଏ ପ୍ରତୀକ ଭାବେ ଗଣାଯାଉଛି। ଶକ୍ତିଶାଳୀ ଷ୍ଟିଲ୍ର body, motor, bullet proof glass window, ବିସ୍ଫୋରଣକୁ ପ୍ରତିହତ କଲା ଭଳି କ୍ଷମତା ଏବଂ ଯେକୌଣସି ଜରୁରୀ ପରିସ୍ଥିତିରେ ରାସ୍ତାରେ ଦ୍ରୁତ ଗତିରେ ଯିବା ଭଳି କ୍ଷମତା ରହିଛି ଏହି କାରରେ। ବାଲିଷ୍ଟିକ୍ ପ୍ରୋଟେକ୍ସନ୍, ହାଇ ଇଣ୍ଟେନ୍ସିଟି ବିସ୍ଫୋରଣ ପର୍ଯ୍ୟନ୍ତ ସହ୍ୟ କରିପାରେ ଏହି ଗାଡ଼ି। ସମ୍ପୂର୍ଣ୍ଣ କେବିନକୁ ଏକ ଆର୍ମଡ କ୍ୟାପସୁଲ ଭଳି ତିଆରି କରାଯାଇଛି, ଯାହା ଗ୍ରେନେଡ୍ ଏବଂ ଆଇଇଡି ଭଳି ଆକ୍ରମଣକୁ ମଧ୍ୟ ସୁରକ୍ଷା କରେ। କୁହାଯାଏ ଯେ ଏହି ଗାଡ଼ିକୁ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ମଧ୍ୟ ନଷ୍ଟ କରାଦିଆଯାଇପାରିବ ନାହିଁ। ଏହି ଗାଡ଼ିର କେବିନ୍ ଗ୍ୟାସ୍ ଆକ୍ରମଣରୁ ମଧ୍ୟ ସୁରକ୍ଷିତ ରଖେ। ଏହାର କେବିନରେ air purification system, automatic fire suppression ଭଳି ଫିଚର ସାମିଲ ରହିଛି। ରାଷ୍ଟ୍ରପତି ଯେକୌଣସି ପରିସ୍ଥିତିରେ ସୁରକ୍ଷିତ ଭାବେ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହୋଇ ମଧ୍ୟ ପାରିବେ। ଏହି ଗାଡ଼ିରେ ରନ୍ ଫ୍ଲାଟ୍ ଟାୟାର ଫିଚର ମଧ୍ୟ ଦିଆଯାଇଛି। ଯଦି ଏହି ଗାଡ଼ିର ଟାୟାର ବ୍ଲାଷ୍ଟ କିମ୍ବା ପଙ୍କଚର ହେଇଯାଏ, ତେବେ ମଧ୍ୟ କିଛି କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗତି କରିପାରିବ। ଅରୋସିନେଟ୍ର ଇଣ୍ଟରିୟର ପୁଟିନଙ୍କର ସୁବିଧା ଏବଂ ରାଜକୀୟ ଶାସନ ଉଭୟକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। କେବିନରେ premium leather, wooden finishing, reclining seat, massage system ଏବଂ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ରହିଛି। ଭ୍ଲାଦିମିର ପୁତିନଙ୍କର ଏହି ଗାଡ଼ି କେବଳ ରୁଷର ରାସ୍ତାରେ ସୀମିତ ନୁହଁ। ଯେତେବେଳେ ଭ୍ଲାଦିମିର ପୁତିନ ବିଦେଶ ଗସ୍ତରେ ଯାଆନ୍ତି, ସେତେବେଳେ ତାଙ୍କ ସହିତ ଏହି ଗାଡ଼ିକୁ ବିଶେଷ ଭାବେ ସେନାର ଟ୍ରାନ୍ସପୋର୍ଟ ବିମାନ ଦ୍ୱାରା ଏୟାରଲିଫ୍ଟ କରି ସେହି ଦେଶରେ ପହଞ୍ଚାଇ ଦିଆଯାଏ। ଏହା ପୁଟିନଙ୍କୁ ବିଦେଶ ଭୂମିରେ ମଧ୍ୟ ରୁଷରେ ଯେମିତି ସୁରକ୍ଷା ମିଳେ, ସମାନ ସୁରକ୍ଷା ପ୍ରଦାନ କରେ।